ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନାଇବା ପାସ୍ତା ଖିରି। ମୋର ଯଦି ଏହି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କିପରି ଲାଗିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ପାସ୍ତା ଖିରି। ପାସ୍ତା ଖିରି ପାଇଁ ପ୍ରଥମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେଥିରେ
କଢ଼ାଇ ବସେଇ ସେଥିରେ ଅଳ୍ପ ଗୁଆ ଘିଅ ପକାଇଲି।
ଏବେ ସେଥିରେ ଅଳ୍ପ ଗୋଲମରିଚ, ତେଜପତ୍ର, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ସେଥିରେ ପାସ୍ତାକୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପାସ୍ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ସେଥିରେ ପରିମାଣ ଅନୁଯାୟୀ ପାଣି ଦେବା। ପାସ୍ତା ସିଝିବା ପାଇଁ ଆମେ ତାକୁ ଏବେ କିଛି ସମୟ ଘୋଡ଼େଇ ଛାଡ଼ିଦେବା। ଏବେ ପାସ୍ତା ସିଝି ଯାଇଛି। ସେଥିରେ ଆମେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି। ଆପଣ ଚାହିଁବେ ଯଦି ଅଳ୍ପ ମିଠା କରିପାରିବେ, ଅଧିକ ମଧ୍ୟ ମିଠା କରିପାରିବେ ଆପଣ। ଏବେ ସେଥିରେ 3ରୁ 4 ପିସ୍ ବ୍ରେଡ଼କୁ ଭଲ ଭାବରେ ଗୁଣ୍ଡ କରି ତାକୁ ପକାଇଦେବା। ସେସବୁକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ସେଥିରେ ଭାଜି ରଖିଥିବା କିଛି ବାଦାମକୁ ପକାଇଦେବା। ଏବେ ଆମେ ସେଥିରେ ଗୋଟିଏ ଗ୍ଲାସ୍ କ୍ଷୀର ଦେଇଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କ୍ଷୀର ଦେଇଦେବେ। ଆପଣ ଚାହିଁବେ ଯଦି ସେଥିରେ ମିଲ୍କ ମେଡ଼୍ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ଆମେ କିଛି ଅଳେଇଚକୁ ଗୁଣ୍ଡ କରି ପକାଇଦେବା। ସେସବୁ ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଆସନ୍ତୁ ଦେଖିବା, ପ୍ରସ୍ତୁତ ହୋଇଯାଇଛି ଆମର ପାସ୍ତା ଖିରି। ଯଦି ମୋର ଏହି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ଆମ ସହ ଯୋଡ଼ି ହୋଇ ରହି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।